ନଟିଆ, ପୂଜା ଅପେକ୍ଷା ତୋର ଏକ୍ଜାମରେ ବହୁତ କମ୍ ନମ୍ବର ରହୁଛି। କ'ଣ ପାଇଁ? କ'ଣ ପାଇଁ ଏତେ କମ୍ ନମ୍ବର ରହୁଛି ନଟିଆ?
ସାର୍, କ'ଣ ପାଇଁ କହିବି? କାହିଁକି ନା ଆପଣ ମୋ ଅପେକ୍ଷା ପୂଜାକୁ ବେଶୀ ଫୋକସ୍ ଦେଉଛନ୍ତି। ସଣ୍ଡେରେ ମୋତେ କ୍ଲାସ୍ ଆସିବା ପାଇଁ ମନା କରୁଛନ୍ତି, ଅଥଚ ପୂଜାକୁ ଏକୁଟିଆ ସଣ୍ଡେରେ କ୍ଲାସ୍ରେ ସବୁ ପାଠ କହିଦେଉଛନ୍ତି। ସେଇଥିପାଇଁ ସେ ମୋ ଠାରୁ ଅଧିକ ମାର୍କ ରଖୁଛି ସାର୍, ସେଇଥିପାଇଁ।
ନଟିଆ, ଶିକ୍ଷକ ହିସାବରେ ମୁଁ ପୂଜାକୁ ଯେତିକି ଫୋକସ୍ ଦଉଛି, ତତେ ମଧ୍ୟ ସେତିକି ଫୋକସ୍ ଦଉଛି, ବୁଝିଲୁ ବଦମାସ?
ଓ, ଫୋକସ୍। ନାଇଁ ସାର୍, ଆପଣଙ୍କର ଭିତରେ ଭିତରେ କିଛି ଖେଳ ଚାଲିଛି। ମୋତେ ଖାଲି ମିଛ କହୁଛନ୍ତି, ମିଛ। ଆରେ ନାଇଁ ନଟିଆ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ସଣ୍ଡେରେ ସାର୍ଙ୍କ ପାଖକୁ ଡାଉଟ୍ କ୍ଲାସ୍ ପଚାରିବା ପାଇଁ ଆସେ। ଆଉ ହଁ, ମ୍ୟାଥରେ ମୋର ଟିକେ କମ୍ ମାର୍କ ରହୁଛି ତ, ସେଇଥିପାଇଁ ମୁଁ ସାର୍ଙ୍କ ପାଖକୁ ଡାଉଟ୍ କ୍ଲାସ୍ ପଚାରିବା ପାଇଁ ଆସେ। ତୁ ମାଙ୍କିଡ଼ି ମୁହିଁ, ଅଧିକା କଥା କହନା। ତୋର ଯୋଗୁରୁ ମୁଁ ସବୁବେଳେ ମୋ ଘର ପାଖରୁ, ମୋ ବାପାଙ୍କ ପାଖରୁ ଗାଳି ଶୁଣୁଛି ତୋରି ପାଇଁ।
ହଉ ପିଲାମାନେ, କାଲି ଯେଉଁ ଜିକେ ପଢ଼େଇଥିଲି ପଚାରୁଛି, ଜଣେ ଜଣେ କରି କହିବ, ହେଲା? ଆଚ୍ଛା ନଟିଆ, କହିଲୁ ସବୁଠୁ ସୁରକ୍ଷିତ ସ୍ଥାନ କୋଉଟା କହିଲୁ?
ସାର୍, ସୁରକ୍ଷିତ ସ୍ଥାନ ହେଉଛି ଥାନା ସାର୍। ଥାନା ଭିତରେ ଯଦି ଆମେ ରହୁ ତାହେଲେ ସବୁଠୁ ସୁରକ୍ଷିତ ସ୍ଥାନ, କାହିଁକି ନା କୌଣସି ବିପଦ ନଥାଏ, ଖାଇବାକୁ ଠିକ୍ ଟାଇମରେ ମିଳିଯାଏ ଆଉ ଆରାମସେ ଥାନା ଭିତରେ ରହୁ। ତେଣୁ ସୁରକ୍ଷିତ ସ୍ଥାନ ହେଉଛି ଥାନା।
ବଦମାସ, କହିଲା ନା କ'ଣ ଥାନା। ପୂଜା, ତମେ କହିଲ ସୁରକ୍ଷିତ ସ୍ଥାନ କୋଉଟା?
ସାର୍, ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ନିଜ ଘର। ଆମେ ଯେଉଁଠି ଯେତେ ଦୂରରେ ରହିଲେ ମଧ୍ୟ ଆମେ ନିଜ ଘରକୁ ମନେ ପକାଉ। ତେଣୁକରି ସୁରକ୍ଷିତ ସ୍ଥାନ ହେଉଛି ଆମର ଏଇ ନିଜ ଘର।
Very good, very good Puja, very good.
କହିଲା ନା କ'ଣ ଘର। ଘର ତ ଏଠି ଆସିକି କ'ଣ କରୁଛୁ? ଯାଉନୁ ଘର କତିରେ ପଢିବୁ, କାହିଁକି ସ୍କୁଲ ଆସିଛୁ?
ଆଚ୍ଛା ନଟିଆ, ପରବର୍ତ୍ତୀ କ୍ୱେଶ୍ଚନ ପଚାରୁଛି, କହିବୁ ହେଲା?
ସାର୍, ପଚାରନ୍ତୁ, ସବୁ ଠିକ ଠିକ କରି କହିବି।
ଆଚ୍ଛା କହିଲୁ, କିଏ କହିଥିଲେ ଗୋଟିଏ ଗାଲକୁ ମାରିଲେ ଅନ୍ୟ ଗାଲଟି ପତେଇ ଦେବା ପାଇଁ?
ଓ ସାର୍, ଏଇ ସାଧାରଣ କ୍ୱେଶ୍ଚନ। ସାର୍, ଯେଉଁମାନେ ଟଙ୍କା ନେଇ ଠିକ ସମୟରେ ସୁଝି ନ ପାରନ୍ତି ବା ଧାର ନେଇ ସୁଝି ନ ପାରନ୍ତି, ସେଇମାନେ ହିଁ କୁହନ୍ତି ଗୋଟିଏ ଗାଲକୁ ମାରିଲେ ଅନ୍ୟ ଗାଲକୁ ପତେଇ ଦିଅ।
ବଦମାସ, କହିଲେ ନା କ'ଣ ସବୁ ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇଦେବି। ବଦମାସ କୋଉଠିକାର। ପୂଜା, ତମେ କହିଲ ଏହାର ଉତ୍ତର କ'ଣ ହବ?
ସାର୍, ମହାତ୍ମା ଗାନ୍ଧୀ କହିଥିଲେ ଗୋଟିଏ ଗାଲକୁ ମାରିଲେ ଅନ୍ୟ ଗାଲଟି ପତେଇ ଦେବା ପାଇଁ। ଏକଥା ମହାତ୍ମା ଗାନ୍ଧୀ କହିଥିଲେ।
Very good, very good Puja, very good.
Mahatma Gandhi କହିଥିଲେ। କେବେ ଦେଖା ଦେଖନି ତ ଗାଲକୁ ମାରି ଚିତଉ ପିଠା କରିଦେବି ଜାଣିଛୁ ନା।
ନଟିଆ, କାଲିଠୁ ଆଉ ଆସିବୁନି, ବୁଝିଲୁ? ତତେ ମୁଁ ପଢେଇବା ଅପେକ୍ଷା ଘରେ ଚୁପଚାପ ବସିବା ଭଲ, ହେଲା?
ସାର୍, ମୁଁ ବି ଆଉ ଆସିବିନି। ଆପଣଙ୍କ ଠାରୁ ପଢିବା ଅପେକ୍ଷା 10 ଗୁଣ୍ଠୁ ବିଲ ଚାଷ କରି ଧାନ କାଟିବା ଭଲ।